ଦେଖାଯିବ ଏବେ ସେ ତାର କିଛି ଫ୍ୟୁଚର ପ୍ଲାନିଂ।
କାହିଁକିନା
ବଟ୍ ଏଇଟା ଓଡ଼ିଆ କାହାଣୀଟିକୁ ଆପଣ ଓଡ଼ିଆ ଭାବରେ ପୁରା ଦେଖେଇଛନ୍ତି, ସେ ଆଙ୍ଗନବାଡ଼ିର କଥା ହଉ।
ଟିପିକାଲ ଓଡ଼ିଆ ଯୋଉଆକୁ ଆମେ କହୁଛେ।
ହଁ, ସୋ ବେସିକାଲି କାହାଣୀଟା ମୋ ନିଜ ଲୋକଙ୍କ କାହାଣୀ। ମାନେ ଆପଣ ବିଶ୍ୱାସ କରିବେ ଯେ କିଛି କ୍ୟାରେକ୍ଟର ଅଛନ୍ତି ଯେଉଁମାନଙ୍କୁ ମୁଁ ଜାଣିଛି, ଯେଉଁମାନେ ମୋ ଡିଷ୍ଟାନ୍ସ ରିଲେଟିଭ୍ ହେବେ।
ଆଖପାଖରେ।
ହଁ।
Seriously
ହଁ,
We can't name them.
ଦେଖି Phone କରିନଥିବ ମୋଠୁ କେମିତି ତୁ ବସିଥିଲୁ।
We can't name them.
ମୁଁ ତାଙ୍କ ନାଁ କହିପାରିବିନି, କିନ୍ତୁ ଏଇଟା ଏତେ ସତ ଘଟଣା।
ବଟ୍ ତାଙ୍କୁ କଲ୍ ପାଇଛନ୍ତି ତ, କଣ ମୋ କଥାଟା ଦେଖେଇ ଦେଇଛୁ।
ହଁ, ଲୋକ ନିଜେ କହୁଛନ୍ତି, ଆରେ ଇଏ କନ୍ତାରୁ କ୍ୟାରେକ୍ଟର ତୋର ଏଇଠି କୋଉଠି, ଏମିତି। ତାମାନେ ସେଇଭଳିଆ ଜିନିଷ ଅଛି।
ଆଚ୍ଛା।
ତାପରେ ଏଇ କାହାଣୀଟା ମୋର ନିଜର ଏତେ ନିଜର ଅନଏମ୍ପ୍ଲୟମେଣ୍ଟ ସବଜେକ୍ଟଟା ଯେ ବିଶ୍ୱାସ କରନ୍ତୁ, ମୁଁ ଗାଁରୁ ଆସିଛି। ମୋର ଗ୍ରାଜୁଏସନ୍ କଲା ପରେ ଯେଉଁ ସାଙ୍ଗମାନେ ଅଧାରୁ ଅଧିକା ବେକାରୀ ଅଛନ୍ତି, କିଏ ଗୋଟେ ସିକ୍ୟୁରିଟିରେ ଅଛି, କିଏ କୋଉଠି।
ଆଜି ବି ବେକାରୀ ଥିବେ।
ହଁ, ସେଇଟା ଆମ ସମସ୍ତଙ୍କର problem.
Yes, of course, sir.
କିନ୍ତୁ ମୋତେ ସେଇଟା ଗୋଟେ ପ୍ରିଚି ୱେରେ, ମାନେ କିଛି ମାନେ ଶିକ୍ଷା ଦେବା ଭଳିଆ କିଛି ଫିଲ୍ମ କରିବାର ନଥିଲା। ମୋତେ ଆମ ଲୋକଙ୍କର ଭାଷାରେ, ଆମ ଲୋକଙ୍କ ଶୈଳୀରେ ମିଠା ମିଠା କହିକିରି ଗୋଟେ ଫିଲ୍ମ ବନେଇକିରି ତାଙ୍କୁ ମୋତେ ପରିଷ୍କାର ଥିଲା।